କରୋନା ଗ୍ରାଫ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଥିପାଇଁ ସରକାର ତାଲାବନ୍ଦ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ କରୋନା ଗ୍ରାଫ କମାଇବାକୁ ରାଜ୍ୟରେ ଲାଗୁ ହୋଇଛି ସପ୍ତାହାନ୍ତ ସଟ୍ଡାଉନ୍। ରବିବାର, ଶନିବାର 2 ଦିନ ପାଇଁ ଜାରି ହୋଇଛି ସଟ୍ଡାଉନ୍। ଲୋକେ ଘରେ ରହିଲେ କରୋନା ଗ୍ରାଫ କମିବାରେ ସହାୟକ ହେବ। ହେଲେ ଗ୍ରାମାଞ୍ଚଳରେ ଧଜିଆ ଉଡୁଛି ସପ୍ତାହାନ୍ତ ସଟ୍ଡାଉନର। ଲୋକେ ଫୁ କରିଦେଉଛନ୍ତି ସରକାରୀ କଟକଣାକୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କାଳୁପଡ଼ା ଘାଟ ମାଛଧରା ଜେଟିରେ। ଶହ ଶହ ଲୋକ କିଣା ବିକା କରୁଛନ୍ତି ମାଛ କଙ୍କଡା। ଜିଲ୍ଲା ବାହାରୁ ବି ଲୋକଙ୍କର ଭିଡ଼ ଜମୁଛି ଏଠାରେ। ଏହି ଜେଟିରେ ନା ରହୁଛି ସାମାଜିକ ଦୂରତା, ନା ଲୋକଙ୍କ ମୁହଁରେ ଅଛି ମାସ୍କ। ପୋଲିସ କୌଣସି ଆଖି ଦୃଶିଆ ପଦକ୍ଷେପ ନେଉନଥିବାରୁ ଲୋକେ ଲଗାମ ଛଡ଼ା ହେଉଛନ୍ତି। ଫଳରେ ସରକାରଙ୍କର କରୋନା ଗ୍ରାଫ କମ୍ କରିବା ଆଶା ଆଶାରେ ହିଁ ରହିଯିବ ବୋଲି ବୁଦ୍ଧିଜୀବୀମାନେ ଦେଇଛନ୍ତି ମତ। ଜିଲ୍ଲାର ବରିଷ୍ଠ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ କରିଛନ୍ତି ଦାବି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।